ନୂଆ ବ୍ଲଗରେ ଏବେ ଆମେ ଆମର ପୁରୁଣା ଘରେ ଗୋଟେ ଆସିକି ଅଛୁ ହେଲା, ସଫାସଫି କରୁଛୁ ଯୋଉ ଘରଟା।
ଏଇଟା ବା ଏବେ ନୂଆ ବନେଇଛୁ ଭାଇନା, ଦେଖୁନ ସବୁ।
ହଁ, ଦେଖ, ନୂଆ ଘର ଆମର।
ନୂଆ ଘର।
ନୂଆ ଘରରେ ମୂଷା ମାନେ ଆଇକି ଖେଳୁଛନ୍ତି ଏଇଠି ସବୁ।
ହଁ, ମୂଷା ପଶୁଛୁ, ମୂଷା ପଶୁଛୁ କି କିଣିବାର ଅଛି ବୋଲେ ଆସ।
ହଁ, ତ ଆସିଛୁ ପୁରୁଣା ବ୍ଲଗରେ ତମେ ଦେଖିଥିବ ଏ ଘରଟାକୁ। ତ ଏଇଟା ଫିଟେଇକି ଟିକେ ଝାଡ଼ା ଝୁଡ଼ି କରିଦବା। ଘରଟା ପଡ଼ିକି ରହିଛି ଆମର। ଦେଖିବା, ଆଗକୁ ଯାଇକି ଫିଟେଇବା। ଫିଟେଇ ଦେ ପିଲା। ଛାଞ୍ଚୁଣି ଫାଞ୍ଚୁଣି ଧରିକି ଯାଇ ଝାଡ଼ା ଝୁଡ଼ି କରିବା। ଯିବା, ଲାଇଟଟା ଆଗ ଅନ୍ କରିଦବା। ଏ ଯିଏ ଅଛ ଏଇଠି ରୁହନି, ପଳାଅ, ମୁଁ ଆଇଲି।
ଯାତ୍ରା କାଇଁ କରୁଛୁ ରଖୁଛୁ?
ଯାତ୍ରା ହବ ଆକା।
ଲାଇଟ୍ ଲଗା, ଲାଇଟ୍ ଲଗା।
ଏପ ଟର୍ଚ ମାରେ।
ଟର୍ଚ କାଇଁ ମାରିବୁ? ଲାଇଟ୍ ନାହିଁ କି?
ମହାପ୍ରଭୁ ଘର ଲାଇଟ୍ ଲାଗିଲା, ଲାଇଟ୍ ମଧ୍ୟ ଲାଗିଲା। ଚପଲ କଣ ରେ ରୋଷେଇ ଘରକୁ ପିନ୍ଧି ଯାଉଛୁ? ଆମ ରୋଷେଇ ଘର। କଣଟା କିରେ?
ଗଛର ପତ୍ର ଯାକ ଦେଖ, ଭିତରେ ପଡ଼ିଯାଇଛି।
ଉଡ଼ି ଉଡ଼ି ବାତ୍ୟା ପବନ ହେଇକି ଆଉ କଣ ହବ? ଏ ଘରଟା ଏକା ମେନ୍ ସବୁଠୁ ସଫା କରିବାଟା, ସବୁଠୁ ଗନ୍ଧିଆ ହେଇକି ପଡିଛି ଏ ଘର।
ବେକାର କଥା।
ମୂଷା ହଗିକି ଆଉ ଅବସ୍ଥା ରଖିନି।
ହଁ, ତ ସେ ବାରିଘର ସଫା କର, ମୁଁ ଏଇଟା ସଫା କରୁଛି।
ହେଇପାରିବନି, ତୁ ଯା ସେ ଘର।
ସଫା କର, ଭିତର ଘର ସଫା କର, ଚପଲ ଖୋଲି।
ଭିତର ଘର ମୁଁ ଗାଧେଇନି।
ଯାତ୍ରା କରନା ଏଠି।
ମୁଁ ଏ ରୋଷେଇ ଘର ସଫା କରିବି, ତୁ ବାରି ଘର କରେ, ନହେଲେ ଗମ୍ଭୀରି ଘର କରେ ଯା। ସେ ଘର ଯାକ ମୁଁ ଜାଣିନି। କରେ ହେଲା ବାପି ସେଇଟା। ଏ ଘର ମୁଁ କରିଦେବି। ମୁଣ୍ଡରେ ଅଳନ୍ଦୁ ଆଇକି ଲାଗିଲାଣି କୁଆଡୁ।
ନା, ପାଣି ତ ଆଣିକି ଛାଡ଼ି ଗଲୁ ନା କଣ?
ଟିକେ ଝାଡ଼ା ଝୁଡ଼ି କରିଦବା। ଟମାଟୋ ସସ୍ ବୋତଲ ଅଛି। ଏଇଟା ଘର କେତେ ବର୍ଷ ହେଇଥିବ ବାପି? 60 ଏବଭ ହେଇଯାଇଥିବ। ବାପା କେବେଠୁ ଆଇକି ଅଛନ୍ତି? ତାଙ୍କେ 20 ବର୍ଷ ନା 22 25 ବର୍ଷରୁ ଆଇକି ଅଛନ୍ତି। ତାଙ୍କେ କହିବା ହିସାବରେ ଘରର ବୟସ 70 ବର୍ଷ ହେଲାଣି। ଶ୍ରୀରାମଙ୍କର ଫଟୋ ଏଇଠି ଅଛି। ଛାଡ଼ିଦବା ଆମ ଡାଇନିଂ ଟେବୁଲଟାକୁ।
ଏଠି ବି ଗୋଟେ ଶଙ୍ଖ ଅଛି।
ଶଙ୍ଖ ଅଛି, କାଇଁ କାଢିକି ଫୁଙ୍କିଲ?
ବେକାର କଥା ତ। ତୋର ସରିଲା ସେ ଘର, ବାରି ଘର?
ହଁ, ମୁଁ କହିବିନି ଏକା ବାରି ଘର, ମତେ କଣ ନା ତୁ ଗଲେ ଯିବି, ନହେଲେ ନାହିଁ।
ତୋର ସରିଲା କି ଗମର ଘର?
ହୁଁ।
ଗମର ଘର ସରିଲା?
ମୁଁ ଝାଡୁ କରିଦଉଛି ସବୁ ରୁମ୍। ସିରେ ସେଇ କାମ କଲେ ଗୋଟେ ସରିଯିବ ସାଙ୍ଗେ ସାଙ୍ଗେ। ବାପି, ଆ ବାରି ଘର ଟିକେ ଫିଟେଇବା।
କୋଉ ବାରି ଘର?
ଏଇଟା।
କୋଉଟା?
ଏ ରୁମ୍ ଫିଟେଇବା।
ତମର?
ହଁ।
କଣ ପାଇଁ?
ତୁ ଆଉନୁ, କବାଟ ଖୋଲା ଅଛି ଯେ ଝିକିବା। ଆ ଏମିତି କେମିତି ଖୋଲା ହେଇକି ଯାଇଛି? ଏ ଘରେ ତ ଗେଡା ପଡୁଥିଲା।
ବେକାର କଥା। ଗେଡ଼ା କେହି ପକେଇନି ଆଉ ବେବି ଆସିକି ଖୋଲା କରିଦେଇଛି।
ଏ ପାଖରେ ବ୍ୟାଗଟା ଅଛି ଯେମିତି କବାଟ ବନ୍ଦ ହେଇଯାଉଛି।
କ୍ୟାମେରା ପଡିଯିବ।
ମୋବାଇଲ ଆଙ୍ଗୁଠି ଆଇବ ତୋର। ତା ଏଇଟା କଣ ପଡି ଯାଉଛି?
ନା ନା, ଲାଇଟ୍ ଲଗା।
ଦେ, କ୍ୟାମେରା ଦେ। ତୁ ଯା, ଲାଇଟ୍ ଅନ୍ କରେ। ମିରର ଅଛି, ଆ ମିରରକୁ ଦେଖିବୁନୁ।
କାହିଁକି?
ଜାଣିବୁ ଦେଖିଲେ, ରଙ୍ଗ ଛାଡିଯିବ।
ଚାଲ ଚାଲ ଚାଲ।
ଯା।
ନାଇଁ, ଯିବାକୁ ତ ତତେ ପଡିବ।
ନାଇଁ, ତୁ ଗଲେ ମୁଁ ଯିବି।
ଚାଲେ।
ଲାଇଟ୍ କାଇଁ? ଲାଇଟ୍ ସେପଟେ ଅଛି।
ସେପଟେ ଲାଷ୍ଟ।
ଚାଲୁନୁ ଉପରେ ଆଗ ଦେଖେ କଣ ଜୀବନ୍ତୁ।
ଚାଲେ ରେ।
ଚଲେଇଛୁ, ଚାଲେ ଧୀରେ।
ହଁ।
ନା, ଏଟା କଣ ସଫା କରୁ?
କାହିଁକି ସଫା କରିବା? ଆମ ଘର, ରଜା ଘର ଆମର। ରେ ତୁ ହଁ, ଏ ଘର କାନ୍ଥ ଇଟା ନାହିଁ, ଦେଖୁନୁ ଖସି ଯାଉଛି କାନ୍ଥ, ପଡିଯିବ ଏଇଟା ଠିକ।
କାନ୍ଥରୁ ଇଟା ବାହାରି ପଡିଲା।
ଟିକେ ସାଇଜରେ ଦେଖିବା ଲାଇଟ୍ ଫାଇଟ୍ ମାରିକିରି।
ଚାଲୁ, ତମ ରୁମକୁ ଯିବାକୁ ତୋତେ
ଏ ତୁ ବଡ ନା ମୁଁ ବଡ?
ବଡ ବୋଲେ ଆମ ରୁମକୁ ମୁଁ ଯିବି ନା।
ଚାଲେ ଚାଲେ।
ଏତେ ଯାଉ ବହି ପକେଇ ଦେଇଛୁ।
ଘର ପୁରା ତୋର ରେ, ଡରୁଛୁ କଣ? ନିଜ ଘରେ ନିଜକୁ ଡର ଲାଗୁଛି।
ଚାଲ ଚାଲ ଜଲ୍ଦି ଚାଲ, ମୁଁ ଏଠି ସଫା କରୁଛି।
ମୁଁ ଏଇଠି ସଫା କରୁଛି, ତୁ ଚାଲେ।
ହଁ, ତୁ ଗମା ତ ଭଲ ନାହିଁ ଗମା।
This is dangerous room.
ଆଉ ଚୋପା ରୁମ୍। ଶଳାଟା ଇଟା ଫିଟା ବାହାରି ପଡୁଛି।
ମିରରରେ କିଏ ଅଛି?
ରଙ୍ଗ ତୋର ସରିବନି।
ମିରରରେ କିଏ ଅଛି?
ହୁଁ।
ସୁଇଚ ବନ୍ଦ କରେ।
ମେନ୍ ସେଇଟା ବା ଲାଇଟ୍ ଅଫ୍ ହଉନି, ମେନ୍ ସୁଇଚ୍ କାଇଁ ବନ୍ଦ କରିବି?
ଲାଇଟ୍ ଅଫ୍ ନହେଲେ
ତୁ ତ
ହେଲେ ଲାଇଟ୍ ଲାଗିକି ରହିଥିବ ସେ ଘରର।
ଲାଇଟ୍ ଅଫ୍ କର।
ହଁ, ଯା କରିକି। ମେନ୍ ସୁଇଚ ବନ୍ଦ କରିଦେଲି ଯେ ଏପଟର ଲାଇଟ୍ କାହିଁକି ବନ୍ଦ ହଉନି ମେନ୍ ସୁଇଚ ଅଫ୍ ଦେଲେ?
ସେପଟେ ବନ୍ଦ କରିବ। ମନ୍ଦିରରେ କଣ ହେଇଥିବ ହାଲତ କେଜାଣି, ଦେଖିବା କି?
ଇଟା ତୁ
ଚାଲ, ସରିଗଲା ନା।
କଣ ହେଇଥିବ ହାଲତ ଆଉ? ପଳେଇବା ପକେଇ ଦେଇକି ନା କଣ? ଏକା ମୋଟର। ତ ଗାଇଜ୍, ଏଇଟା ଏବେ ଆମେ ଲକ୍ କରିଦେଇଛୁ। ତ ଏଇଠୁ ପଳେଇ ଯିବା ଏବେ। ନାଇଁ, ଏ ଘରଟା ଫିଟେଇକି ଦେଖିବା। ୱେଲ୍ ଡନ୍, ଫିଟେଇକି ଦେଖ।
କାଇଁ ଫିଟାଅ?
ତୁ ଦେଖିବୁ ପରା କହୁଥିଲୁ। ଏଇଟା ଆମ ଜେଜେମା, ଦେଖ, ଏଇଟା ଜେଜେ ବାପା, ଆଉ ଏଇଟା ମୋର ବାବା, ଦେଖିପାରୁଥିବ ସବୁ। ତ ଯିବା।
ନାଇଁ ନାଇଁ, କୁହନ୍ତୁ।
ଦେଇ ଏଇଟା ଦେଲା ଆସିକି ରଙ୍ଗ ଛାଡି ଯାଇଛି। ଏବେ ଘରୁ ଆସିକି ଆମେ ଘର ଫର ସଫା କଲୁ, ମାନେ ଟିକେ ଜଷ୍ଟ କରୁଛୁ, ବିଶେଷ ବିଶେଷ ତ କରିନୁ କିଛି। ଜଷ୍ଟ ଯେତିକି ଯେତିକି ତମେ ଦେଖିଲ, ତାପରେ ଆମେ ପଳେଇ ଆସିଲୁ। ହେଲା, ଆସିକି ପାର୍କରେ ବସିଛୁ, ବଢିଆ ପବନ ହଉଛି, ତ ଏଇଠି ବସିକି ଅଛୁ, ମାନେ ଏନ୍ଜୟ ଲାଗୁଛି ଏଇଠି ବସିବାଟା।
ପାର୍କରେ ଭୂତ ଭୂତ ଉଠୁଥିବା ନାହିଁ?
ଶାନ୍ତି। ବେକାର କଥା, ଭୂତ କୁଆଡେ ଆଇବ ପାର୍କରେ?
ଏ କେତେ ଜଣ ଘାଇରେ ମରୁଛନ୍ତି ତ ଜାଣ।
ହଁ, ଘାଇରେ ତ ମରୁଛନ୍ତି ଯେ।
ଆଉ ତ କେମିତି କହୁଛୁ, ଏ ପାଖାପାଖି ତ କେତେ ସୁଇସାଇଡ କରୁଛନ୍ତି ସେପଟେ ଏପଟେ।
ହଁ, ଦୌଡ଼ି ଦେଇ ଦେଇଛନ୍ତି।
ଏଠି ବି କେତେ କରିଛନ୍ତି।
ଭୂତ।
ଇଆଡେ ବେଶୀ ଉଠୁଥିବ।
ଭୂତ ଉଠିବ ମଶାଣି ହେଲେ ସେ ଛକ ନାହିଁ, ସେଇଠି ଗୋଟେ ମଶାଣି ଅଛି।
ଛକରୁ ନେଇକି ଇଆଡେ ସିଏକି ପର୍ଯ୍ୟନ୍ତ ଡେଞ୍ଜର ବୋଲି ସମସ୍ତେ ଆଗରୁ ଜାଣିଛନ୍ତି ଆଉ କିଏ।
ହେଲେ ଆମର ତ ଆକାଶ କୁଟି ଅଧିକ ଡେଞ୍ଜର ବୋଲି କହୁଛନ୍ତି।
ବେକାର କଥା, ରାକା ଏତେ ଏଇଠୁ ଏଇଠୁ ଏଇଟା ତ ପୁରା ରାସ୍ତା ସାରା।
ଟିକେ ଆକା ହେଇଥିବ ଆଉ ରାତିରେ ତ କେବେ ଆଇନୁ କାହିଁ ଆଡେ। ପୁରା ଜଙ୍ଗଲ ନା।
ହଁ, ପୁରା ଜଙ୍ଗଲ ମାନେ ଗୋଟେ
ଖାଲି ଏଇଠୁ ପୁରା ସିର୍କି ଗାଁ ପର୍ଯ୍ୟନ୍ତ ସ୍ପେସ୍ ଅଛି, ପୁରା ଖାଲି ଜଙ୍ଗଲ। କେତେ ଜଣ ଦୌଡ଼ି ଦେଇଛନ୍ତି, ମର୍ଡର କରିଦେଇଛନ୍ତି କେତେ ଜଣକୁ।
ଇଆଡ଼େ ଘାଇରେ ମରିଯାଇଛନ୍ତି ନା।
ଘାଇରେ ଗୋଟେ ଲୋକ ମାଛ ହେଇଥିଲା ପରା, ଅଧା ମାଛ ହେଇଯାଇଥିଲା, ଅଧା ବଡି ଥିଲା।
ସେ ପୁଣି ଏବେ ବି କୁମ୍ଭୀର ହେଇକି ଘାଇରେ।
କିଏ କହିଲା?
ମୁଁ କଣ ଜାଣିଛି, ଲୋକ ତ ଆଗରୁ କହୁଥିଲେ।
କୁମ୍ଭୀର ହେଇକି ଘାଇରେ ଅଛି?
ହଁ, ଘାଇରେ କୁମ୍ଭୀର ଅଛି ବୋଲି ବି କହୁଥିଲେ, କିଏ ଜାଣିଛି।
ହଁ, କୁମ୍ଭୀର ତ ଅଛି ଯେ ସେମାନେ କେମିତି ଗାଧଉଛନ୍ତି ସେଇଠି? ଆଇକି ଧରିଦବ ବୋଲେ, ଗୋଡ଼ ଝିକି ଦେଇକି ପଳେଇବ ବୋଲେ।
କୁମ୍ଭୀର ଥିଲେ କୁଆଡ଼େ ଥିବ ନା ଘାଇରେ କୁମ୍ଭୀର।
ଦେଖାଯାଉନି ବଡ଼ଟା ସିନା, ଗାତ ଭୟଙ୍କର ଅଛି ଘାଇରେ। ତ ଭାଇ, ଏବେ ପଳେଇ ଆସିଛୁ ଆମ ଗାଁକୁ। ଭୋଜି ଗୋଟେ ହେଉଥିଲା, ଖାଇକି ଆସିଲୁ ସେପଟେ ଯାଇକି ହେଲା। ପାର୍କରୁ ସିଧା ଗାଁକୁ ଆସିଛୁ। ପୁରା ମାନେ ବର୍ଷା ଫର୍ଷା ହେଇକି ଅଛି, ଦେଖିପାରୁଥିବ, ପୁରା ଓଦା ହେଇକି ଅଛି। ବର୍ଷା ହେଇଛି ପୁରା ପ୍ରବଳ ଜୋରେ। ସେଇଠୁ ଆସିଲୁ, ଏବେ ଯିବୁ, ଖାଇସାରିଲୁଣୁ ଯାଇକି ଭୋଜିରେ। ତ ଏବେ ଯିବୁ ଫିର ଘରକୁ କି କୁଆଡ଼େ ଯିବୁ ତ ଜାଣିନି। ଭାଇ ଆସିଲେ ଜଣା ପଡ଼ିବ। ସେ ସେପଟେ ଭୋଜିରେ ତାର କାମ କ'ଣ କରୁଥିଲା ସେ। ତ ମୁଁ ପଳେଇ ଆସିଲି, ମୁଁ ପଳେଇ ଆସି ବସିଛି ଏପଟେ।